ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁଙ୍କୁ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ଉତ୍ସବରେ ବିରଳ ଦୃଶ୍ୟ। ଭିଡ଼ ଭିତରୁ ପୁରୁଣା ବନ୍ଧୁ ବୀରଭଦ୍ର ସିଂଙ୍କୁ ଦେଖି ଡକାଇ ପଠାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି କୃତ୍ୟକୃତ୍ୟ ହେଲେ ପୂର୍ବତନ ମନ୍ତ୍ରୀ। ଦୁଷ୍କର୍ମକାରୀଙ୍କ ଏନକାଉଣ୍ଟର ପରେ ଉଠୁଛି ପଡୁଛି ଦେଶ। ତଥାପି କମୁନି ମହିଳା ଓ ଶିଶୁଙ୍କୁ ଦୁଷ୍କର୍ମ। ଗତ 24 ଘଣ୍ଟାରେ ଯୌନ ପିଶାଚଙ୍କ ପଞ୍ଝାରେ 5 ନାବାଳିକା। କେତେ ସୁରକ୍ଷିତ କର୍ମଜୀବୀ ମହିଳା? କନକ ନ୍ୟୁଜ୍ର ରିଆଲିଟି ଚେକ୍। ବିଜେପି ସାଂସଦ ଅପରାଜିତାଙ୍କ ସହ ନଜର ଆସିଲେ କଂଗ୍ରେସ ନେତ୍ରୀ। ସୋସିଆଲ ମିଡିଆରେ ଫଟୋକୁ ନେଇ ଚର୍ଚ୍ଚା। ବିଜେପିରେ ଯୋଗ ଦେଉଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ସନ୍ଧ୍ୟା ମହାପାତ୍ର। କହିଲେ, ଶେଷ ଯାଏ ଛାଡ଼ିବେନି କଂଗ୍ରେସର ହାତ। ପାଇକ ବିଦ୍ରୋହ ସ୍ମାରକର ଶିଳାନ୍ୟାସ କଲେ ରାଷ୍ଟ୍ରପତି। କହିଲେ, ବିଶ୍ୱରେ କୋଣାର୍କ ପରେ ଏହା ହେବ ଓଡ଼ିଶାର ନୂଆ ପରିଚୟ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସରକାର ଯୋଗାଇ ଦେବେ ଜାଗା ଓ ସୁବିଧା। ବକ୍ସି ଜଗବନ୍ଧୁଙ୍କ ନାଁରେ ଟ୍ରେନ୍ ଚଳାଚଳ ପାଇଁ ଦାବି। ଦିଲ୍ଲୀ ମଣ୍ଡିରେ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଘଟଣାସ୍ଥଳ ବୁଲି ଦେଖିଲେ କେଜରିୱାଲ। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ବିଧାୟକ ବ୍ରଜ ପ୍ରଧାନଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ତାଳଚେର ଭରତପୁର କ୍ୟାମ୍ପରେ କାର ଏବଂ ଆମ୍ବୁଲାନ୍ସରେ ନିଆଁ ଲଗାଇ ଦୁର୍ବୃତ୍ତ ଫେରାର। ଗାଡ଼ିରେ କିଏ ଲଗାଇଲା ନିଆଁ ଜଣାପଡ଼ିନି। ଏବଂ ରାଜଧାନୀରେ ଜାତୀୟ ସ୍ତରୀୟ କୁକୁର ପ୍ରଦର୍ଶନୀ ଶୋ। ପ୍ରଥମ ଦିନରେ ଭାଗ ନେଲେ 121 ପ୍ରଜାତିର କୁକୁର। ଭଳିକି ଭଳି କୌଶଳରେ ଜିଣିଲେ ମନ। ଆଜିର ଆକର୍ଷଣ 30 ପ୍ରଜାତିର 300 କୁକୁର।